ଆକ୍ସନ ମୋଡରେ ରଣପୁର ତହସିଲଦାର। ରଣପୁର ବ୍ଲକ ଅନ୍ତର୍ଗତ ଲୋଧାଚୁଆ ରେଭିନ୍ୟୁ ଅଧୀନ ବଡ଼ମ୍ବାରେ ଗୋଚର ଜଙ୍ଗଲରୁ ମୋରମ ଚୋରାଚାଲାଣ ଏବଂ କୁକୁଡ଼ା ଦାନା କାରଖାନା ଚାଲିଥିବା ଘଟଣାକୁ ନେଇ ଗାଁ ଲୋକେ ଅଭିଯୋଗ କରିଥିଲେ। କାରଣ ଏସବୁ ଯୋଗୁଁ ଲୋକ ରୋଗଗ୍ରସ୍ତ ହେଉଛନ୍ତି। ଏହି ଅଭିଯୋଗ ପରେ ରଣପୁର ତହସିଲଦାର ସେଠାରେ ପହଞ୍ଚି ଚୋରା ମୋରମ ଖଣିକୁ ଜବତ କରିଥିଲେ। ଏହି ଘଟଣାର ତଦନ୍ତ ଭିତରେ ଗ୍ରାମର ଅନ୍ୟ ଏକ ଗୋଷ୍ଠୀ ଏହାକୁ ଖଣ୍ଡନ କରିଥିଲେ। ଅଭିଯୋଗକାରୀ କବାଡ଼ିଆ ଗୋଦାମରୁ 3ରୁ 4 ଏକର ଗୋଚର ଜାଗା ଏବଂ ସାଧାରଣ ରାସ୍ତାରେ ଏଣେତେଣେ ପକାଇଥିବାରୁ ତାକୁ ବାରଣ କରିବାରୁ ସେପରି ମିଛ ଅଭିଯୋଗ କରୁଛନ୍ତି ବୋଲି କହିଥିଲେ।
କିଛି ହେଇନଥିଲା। କବାଡ଼ିଆ ଯେଉଁ ଗଦେଇକି ତିନି ପଟ ରାସ୍ତା ଭିତରେ ଅସୁବିଧା, ପବ୍ଲିକ ଅସୁବିଧା ସମ୍ମୁଖୀନ ହେବାରୁ ତେଣୁ ଗାଁ ଲୋକ କମ୍ପ୍ଲେନ୍ କଲେ ସେଠୁ ଲୁହା ଟିଣ ଉଠିବା ପାଇଁ। ତେଣୁ ସିଏ ଗୋଟେ ମିଛରେ ଏମାନେ ଆମମାନଙ୍କ ନାଁରେ ସେ ପଲିଟିକ୍ ଫାର୍ମ କରିଛନ୍ତି, ମୋରମ ଆଣୁଛନ୍ତି। ଆମେ ଏଗୁଡ଼ା କରିବାର ନାହିଁ ଆଜ୍ଞା। ଯେଉଁଟା ଲିଗାଲ ପଏଣ୍ଟ, ଲୋକଙ୍କୁ ଅସୁବିଧା ହେଉଛି, ସର୍ବସାଧାରଣ ଅସୁବିଧାରେ ପଡ଼ୁଛନ୍ତି, ତେଣୁ ସେଥିପାଇଁ କମ୍ପ୍ଲେନ୍ ହେଲା, ତାକୁ କୁହାହେଲା ଏଠି ଉଠେଇ ଦେବା ପାଇଁ। ଏ ଗୋଟେ ମିଛରେ କିଛି ପିଲାଙ୍କୁ ମତେଇକି ଗୋଟେ ଚାଲ କରିକି ଏରା ଆମ ନାଁରେ କୁହାହେଉଛି। ସେଇଟା ଆଜ୍ଞା, ସେଠି ସବୁ ଯେଉଁ ପ୍ଲାଷ୍ଟିକ୍ ଜରି ଏସବୁ ପୋଡ଼ିବା ଦ୍ୱାରା ସେଠି ଗ୍ୟାସ୍ ହେଇକି ବହୁତ ରେଡ଼ିଏସନ୍ ହେଉଛି, ଅସୁବିଧା ହେଉଛି। ତେଣୁ ସେଥିଲାଗି କମ୍ପ୍ଲେନ୍ ହେଲା ବହୁତ। ତେଣୁ ରାସ୍ତା ବି ଅଛି, ଇଆଡ଼େ ପୁଣି ଲୋକ ବି ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସେଠି ଆଜ୍ଞା ଟାୱାର, ତାର, ଟ୍ୟୁବ୍ ସବୁ ଗୁଡ଼ା ପୋଡ଼ା ହେଉଛି। ପ୍ଲାଷ୍ଟିକ୍ ତାର ଫାର ଗୁଡ଼ା ଜିନିଷ ସବୁ ପୋଡ଼ାକି ଗ୍ୟାସ୍ ଉଠୁଛି ସେଠୁ। ତେଣୁ ଅସୁବିଧା ହେଉଛି ଲୋକଙ୍କୁ।
ହେଉଛି ଜନ୍ତୁ ଜାନୁଆର ବି ରହୁଛନ୍ତି, ବାରହା, ଠେକୁଆ ଫେକୁଆ, ମୟୂର, ବହୁତ ପ୍ରକାରର ଜୀବଜନ୍ତୁ ରହୁଛନ୍ତି ଏଠି। ଆମ ଗ୍ରାମର ନାସରୁଦ୍ଦିନ ଖାଁ ଆଉ ଅବଦୁଲ ଓସିଦ ଖାଁ ଆଉ ରସୁଲ ଖାଁ। ରସୁଲ ଖାଁର ହାଇୱା ଗାଡ଼ିରେ ଏଠୁ ମୋରମ ବୋହିକି ପୁରା ଖାଲି କରିସାରିଲେଣି। ଗାଁ ଲୋକ ତାଙ୍କୁ ଅପୋଜ କଲେ ଯେ ସେମାନେ ଗାଁ ଲୋକଙ୍କୁ ଧମକେଇକି ଡରେଇକି ରହିଲେ, କହିଲେ ତହସିଲଦାର ଆମର କିଛି କରିପାରିବନି। ଏମିତି କରିକି ପୁରା ନଷ୍ଟ କରିକି ଏଟାକୁ ଖମଣା କରିସାରିଲେଣି। ସେଠୁ ମୁଁ କହିବା ସକାଶେ ମୋ ସାଥିରେ ଗୋଟେ ଦୁଶ୍ମନୀ କରିକି ମୋ ସାଥିରେ ପୁରା ପଛରେ ଶତ୍ରୁ ଭଳିଆ ପଡ଼ିଛନ୍ତି, ଜାଣିଲେ କି? ଏଠି ମଝିରେ ଯୋଡ଼େ ଗୋଟେ ବାରହା ଯୋଡ଼େ ଖସି ପଡ଼ିଥିଲା, ଗୋଟାକର ଟାଙ୍କ ଭାଙ୍ଗି ଗୁତିରି ଗୁତିରି ଯାଇଥିଲା, ତାକୁ ବି ଉଦ୍ଧାର କରିକି ଆମେ ଛାଡ଼ିଥିଲୁ ଜଙ୍ଗଲରେ। ଏଠି ଜଙ୍ଗଲ ଥିଲା ପରେ ଦେଖନ୍ତୁ ଚାରିପଟେ ଜଙ୍ଗଲ। ଏଟା ସବୁ ଜଙ୍ଗଲ ଫଙ୍ଗଲ ନଷ୍ଟ କରିକି ସବୁ ମୋରମ ବୋହି ନେଇଯାଇଛନ୍ତି। ଏପଟେ ଗୋଟେ ଦାନା କମ୍ପାନୀ ବନେଇଛି। ଏଠୁ ମୋରମ ସେ ଆରପଟରୁ ଖାଲ କରିକି ସେ ଦାନା କମ୍ପାନୀ ସବୁ ଏ ମୁଣ୍ଡିଆ ଢିମା ମୋରମ ସବୁ ନେଇକି ପକେଇଛି। ମୂଲ୍ୟବାନ ଗଛ ବି ଥିଲା ସବୁ। ହଁ, ଏଇଟା ସବୁ ଆମ୍ବ ଗଛ ଥିଲା କେତେଟା, ତାକୁ ସବୁ ଉପାଡ଼ିକି ନଷ୍ଟ କରିଦେଇଛନ୍ତି। ଶାଗୁଆନ, କାଜୁ ଗଛ ଏଗୁଡ଼ା ସବୁ ନଷ୍ଟ କରିକି ବର୍ତ୍ତମାନ ଏଇଠି ଗୋଟେ କାଜୁ ଅଧା ଭାଙ୍ଗିବା ଉପରେ। ଏଇଟା ସବୁ ନଷ୍ଟ କରିକି ମାନେ ଧୀରେ ଧୀରେ ଯଦି ମୁଁ ଅପୋଜ ନ କରିଥାନ୍ତି, ଏ ମୁଣ୍ଡିଆଟାକୁ ଖାଇ ଦେଇଥାନ୍ତେ ସେମାନେ।
ପୁରା ଲ୍ୟାଣ୍ଡ ମାଫିଆ
ନିଅନ୍ତି। ତାପରେ ସେଥିପାଇଁ ଆମେ ତାଙ୍କ ଜେସିବି ଫଟୋ ଉଠାଇ ପାରିନୁ। କିନ୍ତୁ ରସୁଲ ଖାଁ ଘରେ ତାର ଥୁଆ ହେଇଛି ତା ହାଇୱା, ସେ ଗାଡ଼ିର କାଗଜପତ୍ର ବି ଠିକ୍ ନାହିଁ। ସେ କାଗଜ ସେଥିରେ ସେ ରାତି ସାରା ମୋରମ ବୋହୁଛି। ପ୍ରଶାସନକୁ ଆମେ ମୁଁ ଭିଡ଼ିଓ ଇଏ କରିକି ଭାଇରାଲ୍ କରିଥିଲି, ପ୍ରଶାସନକୁ ଜଣେଇନି। ସେଥିପାଇଁ ନ୍ୟୁଜ୍ ବାଲାଙ୍କୁ ଡାକିଲି, ଜଣେଇବୁ ପ୍ରଶାସନକୁ, ଆଉ କ'ଣ ନ୍ୟୁଜ୍ ଆକାରରେ ଜଣେଇଦେବୁ। ଆଉ କମ୍ ସେ କମ୍ ଏଇଟା ରିସେଣ୍ଟ ଚାଲିଛି। ସେଇଟା ହେଉଛି ବର୍ଷେ ଦେଢ଼ ବର୍ଷ ହେଲା। ସେ ଯେଉଁ ଇଏ କଲା ଦାନା କମ୍ପାନୀ, ସେଠୁ ଖୋଳିକି ନେଇକି ସେ ଜାଗାଟାକୁ ସମତଳ କରିକି ସେଠି ଦାନା କମ୍ପାନୀ ବନେଇଛି। ସେଠି ଦାନା କମ୍ପାନୀରୁ ନିର୍ଗତ ଏଠୁ ମୋରମ ନେଇକି ଦାନା ତିଆରି କଲେ। ସେଠି ଯେଉଁ ଦାନା ଫ୍ୟାକ୍ଟ୍ରିଟା ହେଇଛି, ସେ ଏତେ ଜୋର ଗରମ ହେଉଛି, ସେଠି ଆମେ ରହିପାରୁନୁ ଗାଁରେ, ମାନେ ଅସମ୍ଭାଳ ଗରମ ହେଉଛି ଆଉ ଗନ୍ଧ ହେଉଛି। କୁକୁଡ଼ା ଫାର୍ମ ଯେଉଁ ଗୁହ ଗୁଡ଼ା କରିଦେଉଛନ୍ତି, କୁକୁଡ଼ା ଫାର୍ମ ଗାଁ ଭିତରେ ବି କରିଛନ୍ତି। ସେଠି ଗନ୍ଧରେ ଲୋକ ଗୋଟେ କେତେ ଲୋକଙ୍କର କିଡ଼ନୀ ଫେଲ୍ ହେଇଗଲାଣି। ମାନେ ଏତେ ଭୟଙ୍କର ରୋଗ ଆଡ଼ିକି ଅକ୍ତିଆର କରୁଛୁ, ଆମେ ଆଉ କହିବା କଥା ନୁହଁ।
ଏଥିସହ ଗ୍ରାମବାସୀ ଲିଖିତ ଆକାରରେ ତହସିଲଦାର, ରଣପୁର ଥାନା ଓ ଜିଲ୍ଲାପାଳଙ୍କୁ ଅଭିଯୋଗ ଦେଇଛନ୍ତି। ତହସିଲଦାର ଇପ୍ସିତ ସାହୁ ଉକ୍ତ ମୋରମ ଖଣିକୁ ସିଲ୍ କରିବା ସହ କବାଡ଼ିଆ ରାସ୍ତାରୁ ହଟାଇବା ପାଇଁ ଆଦେଶ ଦେଇଥିଲେ ଓ କୁକୁଡ଼ା ଦାନା ତିଆରି କରୁଥିବା କମ୍ପାନୀଟି ସରକାରୀ ନିୟମରେ ହୋଇଛି କି ନାହିଁ ତାକୁ ତଦନ୍ତ କରାଯିବ ଓ ଫରେଷ୍ଟ ପୋଲିସ ଓ ରେଭିନ୍ୟୁ ଡିପାର୍ଟମେଣ୍ଟର ଜଏଣ୍ଟ ଭେରିଫିକେସନ କରି ସମସ୍ୟାର ସମାଧାନ କରିବାକୁ କହିଛନ୍ତି।
କାଲି ମୁଁ ରିସିଭ୍ କଲି ଗୋଟେ କମ୍ପ୍ଲେନ୍, କାଲି ନାହିଁ, I think 2 days back receive କଲି କମ୍ପ୍ଲେନ୍ଟେ କି ଗାଁ ଲୋକ ବି କମ୍ପ୍ଲେନ୍ ଦେଇଛନ୍ତି, ଜଣେ କବାଡ଼ିଆ ଗଦେଇଛନ୍ତି ଗୋଟେ, ଆଉ ସିଏ ବି କମ୍ପ୍ଲେନ୍ ଦେଇଛନ୍ତି ଗାଁ ଲୋକ କ'ଣ ମିଶିକି ସିଏ ଜଙ୍ଗଲ ଜମି ଖୋଳନ୍ତି ବୋଲି। ଆଜି ଏନକ୍ୱାରି ପାଇଁ ଆସିଥିଲି, ଏନକ୍ୱାରି ପାଇଁ ଆସିଥିଲେ। ଆଉ ସେଇଟା ବି ସେ ଯେଉଁ କବାଡ଼ିଆ ଗାଁ ଲୋକ ଯେଉଁ କମ୍ପ୍ଲେନ୍ କରନ୍ତି, କିଛି ଲୋକ ଗାଁରୁ କମ୍ପ୍ଲେନ୍ କରନ୍ତି, କବାଡ଼ିଆ ଗାଁର ଏଣ୍ଟ୍ରି ପଏଣ୍ଟରେ ଦେଖିଲି କିଛି କବାଡ଼ି ମ୍ୟାଟେରିଆଲ୍ ଗଦିଆ ହେଇଛି, ସେ ତାଙ୍କର କ'ଣ ସେଇଟା ବି ତାଙ୍କୁ ବି ଦିଆ ହେଇଛି, 7 ଦିନ ଟାଇମ୍ ଦେଇଛି, ସେ ସେଠୁ ବାହାର କରିବେ। ଗାଁଙ୍କ ପାଇଁ ଯେଉଁ ଆପ୍ରୋଚ୍ ରୋଡ଼ଟା ଅଛି ସେଟା କ୍ଲିୟର କରିବେ। ବାକି ସେମାନେ ବି କମ୍ପ୍ଲେନ୍ ନେଇଥିଲେ, ଆପଣ ଦେଖିପାରୁଥିବେ ଜଙ୍ଗଲ ଜମି କିଛି ଖୋଳିଛନ୍ତି ବୋଲି ମୋର ତ ନଜରରେ ନଥିଲା। ଆଜି ଆମେ ତୁରନ୍ତ ପରଦିନ ପାଇଥିଲୁ, ଆଜି ଆମେ ଆସି ଭିଜିଟ୍ କଲୁ। ଦେଖିଲୁ କି ହଁ, ସତରେ ସେଟା ଜଙ୍ଗଲ ଜମି ଥିଲା ଆଉ ସେ କିଛି ଜାଗା ଖୋଳିକି ମୋରମ ଚୋରା ଚାଲାଣ କରୁଛନ୍ତି ଇଲିଗାଲି। ଏଗୁଡ଼ା ସବୁ ଆମର ଜଙ୍ଗଲ ମାନେ ଫରେଷ୍ଟ ଡିପାର୍ଟମେଣ୍ଟ ଆମର ଆଉ ପୋଲିସ ଡିପାର୍ଟମେଣ୍ଟ ଗୋଟେ ଜଏଣ୍ଟ ଏନକ୍ୱାରି ହେଇକି ତାପରେ ରିପୋର୍ଟ ଇମିଡ଼ିଏଟଲି ହେଇକି ଆମେ ତୁରନ୍ତ ଆକ୍ସନ୍ ନେବୁ। ତାଙ୍କ ଏଗେନଷ୍ଟରେ ଲିଗାଲ୍ ଆକ୍ସନ୍ ଏଫଆଇଆର୍ ବି ହେବ।
ଆଉ ଯଥାଶୀଘ୍ର 3 ଦିନ ଭିତରେ ଏଇଟା ଆମେ ସର୍ଟ ଆଉଟ୍।
ରଣପୁର ତହସିଲଦାରଙ୍କ ଏଭଳି ପଦକ୍ଷେପ ଓ କାର୍ଯ୍ୟଦକ୍ଷତାକୁ ନେଇ ରଣପୁର ବୁଦ୍ଧିଜୀବୀ ମହଲରେ ଓ ସାଧାରଣରେ ଖୁବ୍ ପ୍ରଶଂସା କରୁଥିବା ଜଣାପଡ଼ିଛି।
କଥା ସବୁ ମାନେ ସେମାନେ ଯିଏ କମ୍ପ୍ଲେନ୍ କରିଛନ୍ତି, ସେମାନେ ଆକ୍ଚୁଆଲି ସେ ରୋଡ଼ ଆମେ ହିନ୍ଦୁ ମୁସଲିମ ଗାଁ ଭିତରେ ରହୁଛୁ। ସେ ଗୋଟେ ବାଟରେ କିନି କ'ଣ କରିଛି, ସବୁ କବାଡ଼ିଆ ସାମାନ ସବୁ କରିଦେଇଛି। କବାଡ଼ିଆ ସାମାନ କରିଦେବା ଭିତରେ ଆମ ଗାଁର ବସିକି ଥରେ ଫାଇନାଲ୍ ହେଇଥିଲା ଯେ ତୁ ସେଠୁ ଉଠେଇଦେବୁ ଗୋଟେ ବାଟଟା, ଆଉ ଆମର ହିନ୍ଦୁ ଲୋକମାନେ ଏପଟେ ଯିବା ଆସିବା କରୁଛନ୍ତି। ସେ ହଁ ହଁ କଲା, କିନ୍ତୁ ସେଠୁ ଉଠେଇଲାନି। ନ ଉଠେଇଲା ପରେ ତେଣୁ ଆମେ ତାକୁ କମ୍ପ୍ଲେନ୍ ଦେଇଥିଲୁ ତହସିଲ ଅଫିସରେ ଏଇଟା ଉଠେଇବା ପାଇଁ। କିନ୍ତୁ ସେଇ ରାଗରେ ସେ ଗୋଟେ ମିଛରେ ଗୋଟେ କହୁଛି ଯେ ମୋରମ ବିକୁଛି ବୋଲି। ଆମେ କ'ଣ, କିନ୍ତୁ ଏମିତି କିଛି ନାହିଁ, ମୋରମ ଫୋରମ କିଛି ନାହିଁ। ଗାଁ ଲୋକଙ୍କର ଯେତେବେଳେ ଦରକାର ସେଠି ସେ ସବୁ ଆଣନ୍ତି, ସମସ୍ତେ ଆଣନ୍ତି ସେଠୁ। ଆଉ କ'ଣ, ଘର ଫର ଚଲିଲା ବେଳେ ଯିଏ ସବୁ ଆଣନ୍ତି ସେଠୁ ନେଇକି। ଆଉ ଏଟା ସମ୍ପୂର୍ଣ୍ଣ ମିଛ କଥା। ହଁ, ସେଟା ହେଉଛି ଏବେ ଆସିଲି ପିଟ୍ ପ୍ଲାଣ୍ଟ ଲିଗାଲି କରିଛି ମୁଁ। ସେଟା ମୋ ନିଜ ପ୍ଲଟ୍ ଉପରେ ସବୁ ନିଜର ପରମିସନ୍ ଆଣିକି ଏମିତି କରିବା କଥା କରିଛି। ସେଟା ସମ୍ପୂର୍ଣ୍ଣ ମିଛ କଥା। ଏମିତି କେଉଁଠି ପିଟ୍ ପ୍ରଡକ୍ସନ୍, କେଉଁଠି କାହାର ଦେହ ଖରାପ ହେବ, ଏଥିରେ କିଛି ନାହିଁ। ସବୁ ଖାଦ୍ୟ ଜିନିଷ।
ଏ ଯେଉଁ ଗୋଟେ ଅଭିଯୋଗ ହେଇଛି, ଆପଣମାନେ ମୁଣ୍ଡିଆରୁ ମୋରମ ତାଡ଼ି ଆପଣ ବିକିଛନ୍ତି ବାହାରେ, ଏ କେଦୂର ସତ? କ'ଣ ଘଟଣା ଘଟିଛି?
ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। ହିନ୍ଦୁ ଭାଇମାନଙ୍କର ରାସ୍ତାଟା କଭର କଲା କବାଡ଼ିଆ କରିକି, ଗୋଚରେ ଏକରେ ଘର କରୁଛି, ଗୋଚରରେ ଏକରେ ଏକରେ ଜାଗା ଜଗିକି କବାଡ଼ିଆ ଚଲେଇଛି ବାଟଟାକୁ ବନ୍ଦ କରିକି। ସେମାନେ ଯେଉଁଠୁ କମ୍ପ୍ଲେନ୍ କଲେ ଯେ ବାଟଟା ଛାଡ଼, ତେଣୁକରି ସେ ଗୋଟେ ଆଳ ଦେଖିକି ୟା ନାଁରେ ତା ନାଁରେ ଏମିତି କହୁଛି। ଆଉ କ'ଣ, ମସଜିଦରେ ବସିକି ଫାଇନାଲ୍ ହେଲା ଯେ ତୁ ଏ ରାସ୍ତାଟା ଛାଡ଼ିବୁ, କିନ୍ତୁ ସିଏ ବିଲକୁଲ ରାସ୍ତା ଛାଡ଼ିଲାନି। ବାହାରୁ ଆସିକି ଗୋଟେ ହାକିମ ଦେଖେଇକି ରାଜନୀତି କରିକି ଚଲେଇଛି ଗୋଟେ ଧନ୍ଦା। ଆଉ କ'ଣ, ତା ଘର ବାମ୍ବଡ଼ା ନୁହଁ, ସେ କୁସୁପଲରେ ଆସିକି ଏଠି ଅଛି। ଏକର ଏକର ଜାଗା ଗଭର୍ଣ୍ଣମେଣ୍ଟ ଜାଗା ଜଗି, ବାଟଘାଟ ଜଗି ବାଟ ଛାଡ଼ୁନି। ଗାଁ ବାଲା କହିଲେ ତୁ ବାଟ ଛାଡ଼, ହଁ କଲା, ତଥାପି ଆଉ ଛାଡ଼ିଲାନି।
କିଛି କାଗଜପତ୍ର ହେଇଥିଲା କି?
ହଁ, ଲିଖିତ ଆକାରରେ ହେଇଥିଲା। ଗାଁରେ ଫାଇନାଲ୍ ହେଲା ଯେ ତୁ ରାସ୍ତା ଛାଡ଼ିବୁ। ସେ ମୋର ଜୋର ଜବରଦସ୍ତି, ବଡ଼ୁଆ ଲୋକ ତ, ଗୁଣ୍ଡାମି ଲୋକ, ଜୋର ଜବରଦସ୍ତି ମୋଟେ ଛାଡ଼ୁନି, ରାସ୍ତା ଛାଡ଼ୁନି।
ଆପଣ
ଏଇ କବାଡ଼ିଆ କେସରେ କେଥର ବି ଜେଲ୍ ବି ସେ ଯାଇଛି। ତା ପୁରୁଣା ରେକର୍ଡ ଦେଖିଲେ ବାହାରିବ।
ଆପଣ ସେ କାଗଜ ଦେଖେଇ ପାରିବେ ଆମକୁ?
ହଁ, କାଗଜ ବାହାରିବ।
ରଣପୁର ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।